ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ସାହିତ୍ୟ ବହିରୁ ଏକାଙ୍କିକା କୋଣାର୍କ ତାର MCQ question discussion କରିବା। ତ ପ୍ରଥମ କଥା ହେଉଛି, ଯଦି ଭିଡ଼ିଓ କ୍ୱାଲିଟି କ୍ଲିଅର୍ ନ ଆସୁଛି, ତ ତୁମେମାନେ କ୍ୱାଲିଟି ବଢ଼େଇକି କ'ଣ କରିବ ନା ପ୍ରାକ୍ଟିସ୍ କରିବ। ତ ତୁମେ ମନ ଦେଇକି ପ୍ରଥମେ ଏଥର ପଢ଼ିବ, ତାପରେ ଏହାର ସ୍କ୍ରିନସଟ୍ ରଖିଥିବ, ଯେଉଁଟାକି ତୁମେ ତାପରେ ନିଜେ କରିବାକୁ ଚେଷ୍ଟା କରିବ। କେତେ କରିପାରୁଛ ତୁମେ ନିଜେ ଚେକ୍ କରିପାରିବ। ହେଲା, ତ ଯିବା ପ୍ରଥମ କ୍ୱେଶ୍ଚିନ୍। କୋଣାର୍କ ଏକାଙ୍କିକାର ରଚୟିତା କିଏ? ସରଳା ଦେବୀ, ରବି ପଟ୍ଟନାୟକ, ଭୁବନେଶ୍ୱର ବେହେରା, ଭଞ୍ଜକିଶୋର ପଟ୍ଟନାୟକ। କିଏ? ଭଞ୍ଜକିଶୋର ପଟ୍ଟନାୟକ। କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ମହାନଦୀ, ଗୋଦାବରୀ, ଚନ୍ଦ୍ରଭାଗା, ଋଷିକୁଲ୍ୟା। କେଉଁ ମୁହାଣ? ଚନ୍ଦ୍ରଭାଗା। ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଛଣିପୁର, ନରିଲୋ, ସୁଆଣ୍ଡ, ଖୁର୍ସାଲିଗୁଡ଼ା। କେଉଁ ଗ୍ରାମରେ ନା ଛଣିପୁର। ଭଞ୍ଜକିଶୋର କେଉଁ ବୃତ୍ତି କରିଥିଲେ? ଅଫିସର, କିରାଣୀ, ପିଅନ, ସିକ୍ୟୁରିଟି ଗାର୍ଡ। କିରାଣୀ। କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ। କେଉଁ ରାଜାଙ୍କ ଦ୍ୱାରା ନା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ଗଣେଶ, ସୂର୍ଯ୍ୟ, ହନୁମାନ, ମହାଦେବ। କାହା ଦ୍ୱାରା ନା ସୂର୍ଯ୍ୟ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଚନ୍ଦ୍ର, ପବନ, ସୂର୍ଯ୍ୟ, ଅଗ୍ନି। କେଉଁ ଦେବତାଙ୍କୁ ନା ସୂର୍ଯ୍ୟଙ୍କୁ। କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାଜପୁରର ବିରଜା ମନ୍ଦିର। କୋଉଟା? କୋଣାର୍କର ସୂର୍ଯ୍ୟ ମନ୍ଦିର। କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ଶିବେଇ ସାନ୍ତରା, ଧର୍ମପଦ, ବିଶୁ ମହାରଣା, କେହି ନୁହେଁ। କିଏ ନା ଶିବେଇ ସାନ୍ତରା। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା, ଧର୍ମପଦ, ଶିବେଇ ସାନ୍ତରା, କେହି ନୁହେଁ। ନା ବିଶୁ ମହାରଣା। ବିଶୁ ମହାରଣାଙ୍କ ପୁଅର ନାମ କ'ଣ? ଧର୍ମପଦ, ନରସିଂହ, ଅର୍ଜୁନ, କାର୍ତ୍ତିକ। କିଏ ନା ଧର୍ମପଦ। ମୋ ଏକଇର ବଳା ବିଶିକେଶନ ଲକ୍ଷେ ଦିଅ ପୂଜି ତତେ ପାଇଛି, ଏକଥା କିଏ କହିଥିଲେ? ବିଶୁ ମହାରଣା, ଧରମାର ମା, ଧରମାର ଜେଜେମା, ଆଗନ୍ତୁକ। କିଏ କହିଥିଲେ ନା ଧରମାର ମା କହିଥିଲେ। ଧରମା କେତେ ବର୍ଷ ବୟସର ବାଳକ ଥିଲା? 15, 22, 10, 12। କେତେ ବର୍ଷ? 12 ବର୍ଷର। ବାହାରେ କାହାର ପାଟି ଶୁଭିଲା? ଧରମା, ମା, ବାପା, ଆଗନ୍ତୁକ। ଆଗନ୍ତୁକଙ୍କର। ଆଗନ୍ତୁକ ଧରମା କ'ଣ କହି ସମ୍ବୋଧନ କଲା? ପିଉସା, ଦାଦା, ମଉସା, ମାମୁଁ। କ'ଣ କହିକି? ମଉସା। ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ରାଜାଙ୍କ ବିଷୟରେ, ଦେଉଳ ତୋଳା ବିଷୟରେ, ଧରମା ବିଷୟରେ, ବିଶୁ ମହାରଣାଙ୍କ ବିଷୟରେ। କାହା ବିଷୟରେ କହିଥିଲେ? ଦେଉଳ ତୋଳା ବିଷୟରେ। ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା? ମୂଳଦୁଆ, ଦଧିନଉତି, ଆସ୍ଥାନ, ପ୍ରବେଶ ଦ୍ୱାର। କେଉଁ କାର୍ଯ୍ୟ ନା ଦଧିନଉତି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଧରୁଆ, ଧରମା, ଧରମୁ, ପଦିଆ। କେଉଁ ନାମରେ ଡାକନ୍ତି ନା ଧରମା ବୋଲି। କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? 1200 ବଢ଼େଇ, ଶିବେଇ ସାନ୍ତରା, ପ୍ରଜାମାନଙ୍କର, କେଉଁଟି ନୁହେଁ। କାହାର? 1200 ବଢ଼େଇଙ୍କର। ମହାଭାରତ ଯୁଦ୍ଧରେ କେଉଁଟିକି ଛୁଆ ବୀରପଣିଆ ଦେଖାଇଥିଲା? ଅର୍ଜୁନ, ଦୁଶାସନ, ଅଭିମନ୍ୟୁ, ଧୃଷ୍ଟଦ୍ୟୁମ୍ନ। କିଏ? ଅଭିମନ୍ୟୁ। ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଧରମା, ଶିବେଇ, ଧରମାର ମା, ବିଶୁ ମହାରଣା। କାହାର? ଧରମାର ମାର। ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଦୀନନାଥ, ନାରାୟଣ, ବିଶ୍ୱକର୍ତ୍ତା, ବିଶ୍ୱମୟ। କ'ଣ? ନାରାୟଣ। ମୂଳଦୁଆରେ କୋଉଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଧରମାର ମା, ଧରମା, ଆଗନ୍ତୁକ, ଶିବେଇ। ଧରମାର ଉକ୍ତି। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ, ଧରମାର ମା। କିଏ କହିଛନ୍ତି? ଆଗନ୍ତୁକ। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ବାଡ଼ି ବରକୋଳି ଓ ମାର ହାତ ମୁଦି, ବାଡ଼ି ପିଜୁଳି ଓ ତା ବାପାଙ୍କ ମୁଦି, ବାଡ଼ି ବରକୋଳି ଓ ମୁଦି, ବାଡ଼ି ଆମ୍ବ ଓ ବାଡ଼ି ପିଜୁଳି। କ'ଣ ନେଇକି ନା ବାଡ଼ି ବରକୋଳି ଆଉ ମୁଦି ନେଇକି। ଅସମ୍ଭବ ଅସମ୍ଭବ, ତୁ ଗୋଟାଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଆଗନ୍ତୁକ, ଶିବେଇ, ବିଶୁ, ଧରମାର ମା। ଏଟା କାହାର ଉକ୍ତି ନା ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ଏଟା କିଏ କହିଥିଲା ନା ବିଶୁ କହିଥିଲା। ହେଲା, ନେକ୍ସଟ ଯିବା। ବିଶୁ ମହାରଣା ଧରମାର ଜନ୍ମପୁର କେଉଁ ଆଡ଼େ ଯାଇଥିଲେ? କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ, ରାଜଦରବାରକୁ, ଚନ୍ଦ୍ରଭାଗା ଦେଖିବାକୁ, ଶିକାର କରିବାକୁ। କୋଉଠି ଯାଇଥିଲେ? କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ। କିଏ ଧରମାକୁ ବାଚାଳ ବୋଲି କହିଛି? ପ୍ରଥମ ଶିଳ୍ପୀ ବିଶୁ, ଶିବେଇ ସାନ୍ତରା, ଆଗନ୍ତୁକ। କିଏ କହିଛି? ବିଶୁ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? 14, 15, 12, 22। କେତେ ବର୍ଷ? 12 ବର୍ଷ ଧରିକି ଅନୁପସ୍ଥିତ ଥିଲେ।
ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ଧରମାରୁ ମୁହଁର ରଙ୍ଗ ବଦଳି ଯାଇଥିଲା। ରାଜାଙ୍କ ସାମ୍ନାରେ ଧରା ପଡ଼ିଯିବାର ଭୟ ଥିଲା। ଅନେକ ଦିନ ଧରମାକୁ ଦେଖିନଥିବାରୁ। କ'ଣ ନା ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ତୋ ବାପାଙ୍କ ଭଳି ବଡ଼ କାରିଗର ମୁଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ପ୍ରଥମ ଶିଳ୍ପୀ ଶିବେଇ ସାନ୍ତରା, ଧରମାର ମା, ଦ୍ୱିତୀୟ ଶିଳ୍ପୀ। ଏଇଟା କିଏ କହିଥିଲା? ଧରମାର ମା କହିଥିଲା। ସବୁଦିନ ଶିଳ୍ପୀ କୂଳ ବଞ୍ଚି ରହୁ ବୋଲି କିଏ କହିଛି? ଦ୍ୱିତୀୟ ଶିଳ୍ପୀ ବିଶୁ ମହାରଣା, ଆଗନ୍ତୁକ ଧରମା। ଧରମା କହିଛି। ଆମ ସାଙ୍ଗରେ ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଛି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିବେଇ, ବିଶୁ ମହାରଣା। କିଏ କହିଛି? ପ୍ରଥମ ଶିଳ୍ପୀ। ଏଇ ମେଞ୍ଚ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ଶିବେଇ, ବିଶୁ ମହାରଣା, ପ୍ରଥମ ଶିଳ୍ପୀ, ଶିଳ୍ପୀଗଣ। ଶିଳ୍ପୀଗଣ ହିଁ କହିଥିଲେ ସେ ଛୋଟିଆ ଛୁଆଟା ବୋଲି। ହେଲା, ନେକ୍ସଟ ଯିବା। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଧରମା, ବିଶୁ ମହାରଣା, ଧରମାର ମା, ଦ୍ୱିତୀୟ ଶିଳ୍ପୀ। ନା କାହାର ଉକ୍ତି? ନା ବିଶୁ ମହାରଣାର। ଅନ୍ୟ କେଉଁ ଟେକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆକୁ ସୂଚନା ଦେଇଛି? ବିପ୍ର ଅଭିମନ୍ୟୁ, ଧ୍ରୁବ ବାଜିରାଉତ, ଧ୍ରୁବ ପ୍ରହ୍ଲାଦ, ଅଭିମନ୍ୟୁ ବାଜିରାଉତ। କାହାର ନା ଧ୍ରୁବ ପ୍ରହ୍ଲାଦ। ଦେଉଳର ଘନକେନ୍ଦ୍ର ସହିତ ଦଧି ନେଉତି ଗୋଟିଏ ସହରେଖା ରହିପାରୁନି, ଏହା କିଏ କହିଛି? ଧରମା, ବିଶୁ ମହାରଣା, ଦ୍ୱିତୀୟ ଶିଳ୍ପୀ, ଆଗନ୍ତୁକ। କିଏ କହିଛି? ଧରମା। ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୂର୍ଯ୍ୟଦେବ, ଶିବେଇ ସାନ୍ତରା, ବିଶୁ ମହାରଣା, ନରସିଂହ ଦେବ। କିଏ? ନରସିଂହ ଦେବ। ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ବିଶୁ ମହାରଣା ଧରମାକୁ, ଧରମାର ମା ଧରମାକୁ, ଆଗନ୍ତୁକ ଧରମା ମାକୁ, ଧରମା ମା ଆଗନ୍ତୁକ। କିଏ କାହାକୁ କହିଛି ଏଇଟା? ହେଲା ନା ଧରମାର ମା ଧରମାକୁ କହିଛି। ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଧରମା, ଶିବେଇ, ଶିଳ୍ପୀଗଣ, ବିଶୁ ମହାରଣା। ଶିବେଇ। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାକୁ କ'ଣ ମାଗିଛି? ପାଦଧୂଳି, ନିଜର ଦାବି, ଅଧିକାର, ନିହାଣ। କ'ଣ ମାଗିଛି ନା ପାଦଧୂଳି। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ତାଙ୍କ ପିତା ଛାୟାଦେବୀ, ସୂର୍ଯ୍ୟ ଦେବତା, ପ୍ରଜାଗଣ। କିଏ ନା ଛାୟାଦେବୀ। ହେଲା। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ସାଗର ଦେବତା, ସୂର୍ଯ୍ୟଦେବ, ମାତା ଲକ୍ଷ୍ମୀ, ଚନ୍ଦ୍ର ଦେବତା। ସୂର୍ଯ୍ୟଦେବ। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ମନ୍ଦିରରେ ରାଜ୍ୟର ସର୍ବାଧିକ ରାଜସ୍ୱ ଖର୍ଚ୍ଚ ହେବ। ଏ ମନ୍ଦିର ଦିନେ ଆକାଶରେ ଉଡ଼ିବାର ସକ୍ଷମ ହେବ। ସମଗ୍ର ଭାରତରେ ଏଭଳି ମନ୍ଦିର କୌଣସି ରାଜା ଗଢ଼ିନାହାନ୍ତି। ତ ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ କି ମତାମତ ଦେଇଛନ୍ତି ନା ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ପଦ୍ମତଳା ଗଣ୍ଡରେ, ପାରିକୁଦ ଗଣ୍ଡରେ, ପଦ୍ମପୋଖରୀ ଗଣ୍ଡରେ, କାଳିଜାଇ ଗଣ୍ଡରେ। କେଉଁଠି ନା ପଦ୍ମତଳା ଗଣ୍ଡରେ। ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ମନ୍ଦିର ଦଧି ନେଉଥିବା ମୁଣ୍ଡି ମାରିବା ପ୍ରସଙ୍ଗ, ମା ପାଖରୁ ପୁଅର ବିଚ୍ଛିନ୍ନ ହେବାର ଘଟଣା, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ, ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ଦୃଶ୍ୟ ଦର୍ଶନ। କେଉଁଟା ନା ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ। ଜୀବନ ସାରା ନିଜର କେଉଁ କଥା ଅପଚାର ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ, ଆପଣାର ଆକାଂକ୍ଷା, ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା, ପିତାଙ୍କର ଶେଷ ଇଚ୍ଛା। କୋଉଟା? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ରାଜାଙ୍କୁ ନିଜ ପାରଦର୍ଶିତା ସମ୍ପର୍କରେ ସୂଚନା ଦେଇଛି, ସମୁଦ୍ରରେ ଝାସ ଦେଇଛି, ତା ବାପାଙ୍କ ଭୁଲକୁ ଦର୍ଶାଇଛି, ଶିଳ୍ପୀ କୂଳର ବଦନାମ କରିଛି। କ'ଣ? ସମୁଦ୍ରରେ ଝାସ ଦେଇଛି। କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ତାଙ୍କ ବାପାଙ୍କର, ତାଙ୍କ ମାଆଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ଗୁରୁଦେବଙ୍କର। କୋଉଟା? ତାଙ୍କ ମାଆଙ୍କର। ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକଙ୍କୁ କହିଛି? ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ଦେଉଳର ଅସର ଚୁଳି ମାରିବାରେ, ଦେଉଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନାରେ, ମନ୍ଦିରର ପଥର ବସାଇବାରେ। କୋଉଟା? ଦେଉଳର ଅସର ଚୁଳି ମାରିବାରେ ହିଁ ବିଫଳ। ବୁଝିହେଲା ଆଗନ୍ତୁକ। ତ ପିଲାମାନେ, ଆମେ ଏଇ 50ଟି କୋଶ୍ଚିନ୍ କୋଣାର୍କର ତୁମର ଏଇଟା ଏକାଙ୍କିକା ତାର ଆମେ ଡିସ୍କସନ୍ କଲେ। ତ ତୁମମାନଙ୍କ କାମ ହେଲା ତୁମେ ଏଇ ପେଜ୍ ଗୁଡ଼ାକର ସ୍କ୍ରିନସଟ୍ ରଖିକି ଥରେ ପଢ଼ିଦେବ, ତାପରେ ନିଜେ ସ୍କ୍ରିନସଟ୍ ଦେଖିକି ପ୍ରାକ୍ଟିସ୍ କରିବ, କେତେଟା ଠିକ୍ କେତେଟା ଭୁଲ ନିଜେ ହିଁ ଚୁଜ୍ କରିବ। ହେଲା, ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଆଉ ସେୟାର କରିବ ସାଙ୍ଗସାଥିମାନଙ୍କୁ, କହିବ ସେମାନେ ତାଙ୍କ ଭିଡ଼ିଓ କ୍ୱାଲିଟି ବଢ଼େଇକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଏଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାକି ତାଙ୍କୁ FA2 ଆଉ SA1 ଏକ୍ଜାମ୍ରେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ।